କେରଳରେ ଇତିହାସ ସୃଷ୍ଟି କଲା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ LDF। ପ୍ରଥମ ଥର ଲାଗି କ୍ଷମତା ବଜାୟ ରଖିବାରେ ସଫଳ ହୋଇଛି ବାମ ମେଣ୍ଟ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନେତୃତ୍ୱରେ ମେଣ୍ଟ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। 1957 ମସିହାଠାରୁ ରାଜ୍ୟରେ କୌଣସି ଦଳ ଦ୍ୱିତୀୟ ଥର ଲାଗି କ୍ଷମତା ଅକ୍ତିଆର କରିପାରିନଥିଲା। ପ୍ରତି 5 ବର୍ଷରେ ରାଜ୍ୟରେ କ୍ଷମତା ପରିବର୍ତ୍ତନର ଟ୍ରେଣ୍ଡ ଥିଲେ ମଧ୍ୟ ଏଥିରୁ ଫାଇଦା ନେବାରେ ବିଫଳ ହୋଇଛି କଂଗ୍ରେସ ନେତୃତ୍ୱାଧୀନ United Democratic Front UDF। Congress ନେତା ରାହୁଲ ଗାନ୍ଧୀ କେରଳ ଉପରେ ଫୋକସ୍ କରିବା ସହିତ ଦଳକୁ ବିଜୟ କରିବା ଲାଗି ଜୋରଦାର ଉଦ୍ୟମ କରିଥିଲେ। ଏଠାରେ ଡେରା ପକାଇବା ସହିତ ମାରାଥନ ପ୍ରଚାର ବି କରିଥିଲେ। ଏହା ସତ୍ତ୍ୱେ କେରଳବାସୀ ଆସ୍ଥାଭାଜନ ହେବାରେ ଫେଲ୍ ମାରିଛନ୍ତି ରାହୁଲ। ଦଳୀୟ କନ୍ଦଳ ଏଠାରେ ବି କଂଗ୍ରେସ ପାଇଁ ଘାତକ ହୋଇଥିବା କୁହାଯାଉଛି। ତେବେ ଟମ୍ ୱାର୍କମଙ୍କ ଭଳି ପୁରୁଖା ନେତା ଆଗରୁ ଦଳ ଛାଡ଼ିଥିବା ବେଳେ ପିସି ଚାକୋଙ୍କ ଭଳି ପ୍ରଭାବଶାଳୀ ନେତା ନିର୍ବାଚନ ପୂର୍ବରୁ ଦଳକୁ ବାଏ ବାଏ କହିଥିଲେ। ହାଇକମାଣ୍ଡ ଉପଯୁକ୍ତ ଲୋକଙ୍କୁ ଉଚିତ ଦାୟିତ୍ୱ ଦେଉନଥିବା ସେ ଅଭିଯୋଗ କରିଥିଲେ। ଏଣେ ସୁନା ସ୍ମଗଲିଂ ସମେତ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ କେରଳବାସୀ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି।
We accept the verdict of the people of Kerala. It was unexpected. We thought that we will win the election, but unfortunately, we lost the election. With humility, we accept the verdict of the people.